କେନ୍ଦୁପଲ୍ଲୀ ପ୍ରିମିୟର ଲିଗ୍ ଉଦଘାଟିତ। ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ପଞ୍ଚାୟତ ସ୍ତରୀୟ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବାଙ୍କୀ ବ୍ଲକର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ କେନ୍ଦୁପଲ୍ଲୀ ଗ୍ରାମର ପାଞ୍ଚଟି ଟିମ୍କୁ ନେଇ ଅଷ୍ଟମ ବାର୍ଷିକ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବରେ ସମିତି ସଭ୍ୟ ପ୍ରେମାନନ୍ଦ ସାହୁ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ରିବନ କାଟି ଖେଳ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଦୁଲଣା ମହୋତ୍ସବ କମିଟି ସଭାପତି ଧ୍ରୁବଚରଣ ସାହୁ, ଓଡ଼ିଶା ଡିଜିଟାଲ ସଂଘ ବାଙ୍କୀ ଡମପଡ଼ା ଶାଖା ସଭାପତି ତଥା ସାମ୍ବାଦିକ ମାନସ ରଞ୍ଜନ ସାହୁ, ସମାଜସେବୀ ମାନସ କୁମାର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜକ କ୍ଲବର କୋଚ୍ ଅଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବା କରାଯାଇଥିଲା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ତୁଳନା ମୁଁ ଅଜୟ କୁମାର ସାହୁ, କେନ୍ଦୁପଲ୍ଲୀ ପ୍ରିମିୟର ଲିଗ୍ର ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସିଜନ୍ 8 ଚାଲିଛି, ଯେଉଁଥିରେ କି ଆମର ପାଞ୍ଚଟି ଟିମ୍ ଏଠି ନିଜ ନିଜର ଖେଳ ଲଗାତାର 3 ଦିନ ପାଇଁ ଦେଖେଇବେ। ପାଞ୍ଚଟି ଟିମ୍ ପରସ୍ପର ସହିତ ଲଢ଼େଇ କରିବେ ଏବଂ ଅନ୍ତିମ ଦିନରେ ଏହା ବିଜୟ ହାସଲ ଯିଏ ଯେକୌଣସି ଟିମ୍ କରିବେ, ଗୋଟିଏ ଟିମ୍। ପାଞ୍ଚଟି ଯାକ ଟିମ୍ ମଧ୍ୟରୁ ଦ ସୁପର ଷ୍ଟ୍ରାଇକର ହେଉଛି ଗୋଟିଏ ଟିମ୍, ଦ୍ୱିତୀୟ ଟିମ୍ଟି ହେଉଛି ଦ ସାଇ ୱାରିୟର୍ସ, ତୃତୀୟରେ ଆମର ଦ ଗେମ୍ ଚେଞ୍ଜର, ଚତୁର୍ଥରେ ରୟାଲ ରାଇଡର୍ସ ଏବଂ ଆମର ଅନ୍ତିମ ଟିମ୍ ହେଉଛି ମିଶନ ପସିବୁଲ୍। ଏଇ ପାଞ୍ଚଟି ଟିମ୍ ଏଇ ଆଗକୁ 3 ଦିନ ଯାକେ ଖେଳ ନିଜର ପ୍ରଦର୍ଶନ କରିବେ ଏଇ ପଡ଼ିଆରେ। ଏହା ଅଷ୍ଟମ ବର୍ଷରେ ପହଞ୍ଚିଲାଣି। ଆଗକୁ ମଧ୍ୟ ଆମେ ଚେଷ୍ଟା ଜାରି ରଖିବୁ। ସମସ୍ତଙ୍କର ସହଯୋଗ ରହୁଛି। ସାମ୍ବାଦିକ ଭାଇ ଆମର ମାନସ ଭାଇ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ। ଏତିକି କହି ମୁଁ ମୋର ଶେଷ କରୁଛି।
ମୋ ନାଁ ଶ୍ରୀ ଧ୍ରୁବଚରଣ ସାହୁ। ମୋର ଘର ହେଉଛି କେନ୍ଦୁପଲ୍ଲୀ। ମୁଁ ବର୍ତ୍ତମାନ କେନ୍ଦୁପଲ୍ଲୀ ଗ୍ରାମ୍ୟ କମିଟିର ସମ୍ପାଦକ ହିସାବରେ ଅଛି ଏବଂ ଆମର ଏଇ କେନ୍ଦୁପଲ୍ଲୀ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଚାଲିଛି, ଏହା ଦୀର୍ଘ 8 ବର୍ଷ ଧରି ଚାଲିଛି ଏବଂ ଏ 8 ବର୍ଷର ଭିତରେ ଆମର ଏଠି ପାଞ୍ଚଟି ଟିମ୍ ଗଠିତ ହୋଇଛି। ଏଇ ପାଞ୍ଚଟି ଟିମ୍କୁ ନେଇ ମଧ୍ୟ ଟୁର୍ଣ୍ଣାମେଣ୍ଟ ଚାଲିଛି। ପ୍ରତିବର୍ଷ ମଧ୍ୟ କପ୍ ସିଲ୍ଡର ଆୟୋଜନ କରାଯାଇ ଏଠି ବହୁତ ଗେଷ୍ଟମାନଙ୍କୁ ଡକା ହେଇକି ଏଠି ଟୁର୍ଣ୍ଣାମେଣ୍ଟ ଚାଲିଛି ଏବଂ ଆଗକୁ କିପରି ଏହା ସଫଳତା ହେବ ଏବଂ କିପରି ଆହୁରି ଆଗକୁ ଆଗକୁ ଯିବ, ଆମେ ମଧ୍ୟ ସମସ୍ତେ ଚେଷ୍ଟା କରୁଛୁ। ଏବଂ ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ମାନେ ସାଙ୍କସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନିବେଦନ କରିଛୁ। ତେଣୁ ଏଇ ପଡ଼ିଆ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ କିଛି ସହଯୋଗ କରିବେ ଏବଂ ଆଗକୁ ଆମେ ଏଇ ପଡ଼ିଆର କେମିତି ଉନ୍ନତିକରଣ କରିବୁ ଏବଂ ଏହାକୁ ମିନି ଷ୍ଟାଡ଼ିୟମରେ ମଧ୍ୟ ପରିଣତ କରିବା ପାଇଁ ଆମେ ଆଗକୁ ଚେଷ୍ଟା କରି ଚାଲିଛୁ। ତେଣୁ ଏଇ ପ୍ରକାର ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ, ଆଜି ଏଇ ମଫସଲ ଗାଁ ଭିତରୁ ମଧ୍ୟ କାଲି କିଏ ଜଣେ ୟାର ଭବିଷ୍ୟତରେ ଜଣେ କ୍ରିକେଟ ଖେଳାଳି, ବଡ଼ ଖେଳାଳି ନ ହେବ, ତାର କିଛି ମାନେ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ମଧ୍ୟ ଗ୍ରାମ୍ୟ କମିଟି ତରଫରୁ ଉତ୍ସାହ କରୁଛି, ସମସ୍ତ ଯୁବକମାନେ କେମିତି ଆଗକୁ ଆପଣଙ୍କର ନାଁ ନେଇ ଆଗକୁ ଭଲ ଖେଳି ଆଗକୁ ଆଗକୁ ଆଗେଇ ଯାଇ ଏଇ ଖେଳର ଉନ୍ନତିକରଣ କରାଯାଉ ଏବଂ ଆପଣମାନେ ଆଗକୁ ଆଗେଇ ଯାଆନ୍ତୁ, ଏହା ମୋର ସମସ୍ତଙ୍କୁ ନିବେଦନ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।